ହେଲା। ତ ନାସ୍ତା ଯଦି କିଏ ଆସିବ ଆମର ଜଙ୍ଗିରାକୁ, ତ ଏଇଠି ନାସ୍ତା କରିବା ଲାଗି ହୋଟେଲ ଏଇଠି ପଡ଼ିଛି। ଆଉ Hello guys, welcome back to my YouTube channel. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, କେନ୍ତା ଅଛ? ଆଉ ଠିକ୍ ଅଛି। ତ ଆଜି ଆମେ ଯାଉଛୁ ସାଙ୍ଗ ହାଟ ହେଲା କି ଆମର ଜଂଘିରା ହାଟ, ଯାହାକି ଆମର ମାନେ ବଡ଼ ମାର୍କେଟ କହିଲେ ଆମର ଜଙ୍ଗିରା ନି ହେଲା କି। ତ ଏପଟ ଟିକେ ଆମେ ଆସିଥିଲୁ ସ୍କୁଲଠୁ, ମାନେ ଖଜୁରବାଣୀ ଏଇ ସ୍କୁଲକୁ ପଳେଇ ଆସିଥିଲୁ, କାହିଁକିନା ସେଠି ଆମର ନିନି ଜଣେ ପଢ଼ୁଛି। ତ ଭାଇଙ୍କର ଛୁଆଟା ତ ଦେଖା କରିବା ପାଇଁ ଟିକେ ଯାଇଥିଲି, ଡକ୍ୟୁମେଣ୍ଟ ଟିକେ ଦରକାର ଥିଲା ବେଳେ ଦେଇ ଦେଇଥିଲି ହେଲା କି। ତ ଆମେ ସେପଟେ କାମ ସାରିକି ବର୍ତ୍ତମାନ ଏପଟେ ଯାଉଛୁ ହେଲା। ତ ଆମେ ଯାଉଛୁ, ଆମର ସାନ ଭାଇଟା ଗାଡ଼ି ଚଲାଉଛନ୍ତି। ଫାଇନାଲି ଆମେ ଜଂଘିରା ପହଞ୍ଚିଗଲୁ ହେଲା କି ଆଇଲି। ଆଉ ବସଷ୍ଟାଣ୍ଡ ନୁହେଁ, ଗାଡ଼ିଟା ଠିଆ କରିଦେବା, ତାପରେ ବୁଲିବା। ଯାତ୍ରା ନୁହେଁ, ହାଟ ହେଲା। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଜଂଘିରା ହାଟ ମାର୍କେଟକୁ। ଇନା ହାଟ ପୁରା ଭିତରକୁ ଆମେ ପ୍ରବେଶ କରିବା ହେଲା। ତାପରେ ଯେଉଁ ଦୃଶ୍ୟଟା ଆପଣ ଦେଖିବେ କହିବେ, ଏପଟ ସବୁ ଦୃଶ୍ୟ ଏମିତି କିଛି ଅଛି, ଦେଖିପାରୁଥିବେ ଗାଇଜ୍। ଆଉ ଏପଟ ସବୁ ଲୁଗା ଶାଢ଼ୀ ଦୋକାନ ଏମିତି ଅଛି ଆଉ ହେଲା। ଖରା ଏତେ ଆସୁନାହିଁ ପିକ୍ଚରଟା ହେଲା। ଏପଟ ହାଣ୍ଡି ଗୁଣ୍ଡି ଅଛି ସବୁ ଅଛନ୍ତି ଆଜ୍ଞା। ପୁରା ବୁଲିବା ହେଲା ଗାଇଜ୍, ପୁରା ସେଇ ରାଉଣ୍ଡଟା ପୁରା ବୁଲିବା, ଦେଖିବା। ଏପଟ ସବୁ ଜୁତା ଦୋକାନ ଅଛି, ସବୁ ଅଛି ଦୋକାନ ହେଲା କି। ଆଉ ସେପଟ ବି ଅଛି ଦୋକାନ ହେଲା। କ'ଣଟା ଖାଇବା? ତ ବର୍ତ୍ତମାନ ଗାଇଜ୍ ଆମେ ଆଇସ୍କ୍ରିମ୍ ଖାଇବା, ତାପରେ ବୁଲିବା ହେଲା କି। ଯେଉଁ କୋକୋନଟ୍ ଅଛି କି?
କୋକୋନଟ୍ ନାହିଁ।
ନାଇଁ, ଆର ଯେଉଁ ଅଛି ଦେଇଦିଅ।
ଅରେଞ୍ଜ ହବ, ଷ୍ଟ୍ରବେରୀ ହବ।
ସେ ଅରେଞ୍ଜ ଦେଇଦିଅ, ଅରେଞ୍ଜ ଦେଇଦିଅ। ତ ଇଏ ହେଇଗଲା ଆମର ଫାଇନାଲ୍ ପହଞ୍ଚିଗଲା ଆଇସ୍କ୍ରିମ୍ ଦୁଇଟା ଦୁଇ ଜଣରେ ହେଲା କି। ତ ଆମେ ସେଟା ଯିବା, ଖାଇ ଖାଇ ବୁଲିବା ଆଗେ। ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଟା ମୋର ସାଙ୍ଗଟା ହେଲା କି। ଫାଇନାଲି ଆମେ ଆଇସ୍କ୍ରିମ୍ ଖାଉଛୁ ହେଲା କି। ଖାଇ ଖାଇ ଆମେ ଯିବା ସେପଟ ଭିଜିଟ୍ କରିବା ହେଲା। ବର୍ତ୍ତମାନ ଖରାରେ ଏତେ ଭିଡ଼ ନାହିଁ ହେଲା କି ହାଟଟା। ଇନା ନାହିଁ, ସେଇ ସନ୍ଧ୍ୟା 3-4 ବେଳକୁ ବେଶୀ ଭିଡ଼ ହେବେ, କାହିଁକିନା ଏଇନା ଟିକେ ଖରାରେ ଆସିପାରୁନାହାନ୍ତି ଲୋକ ହେଲା ଗାଇସ୍। ଆଉ ଆମେ ଯାଉଛୁ ସିଧା ହେଲା ହରଚନ୍ଦନପୁର, ସରି ହରଚନ୍ଦନପୁର ଜଂଘିରା ହାଟଟା ପୁରା ଦେଖ ଟିକେ, ଏପଟେ ଏମିତି ରହିଛି ରୁହ। ଆଉ ଏପଟେ ଆମେ ପହଞ୍ଚିଗଲୁ ଫାଇନାଲି ଲାଇଟ୍ ଦୋକାନ ଆଉ ବକ୍ସ ଦୋକାନ ହେଲା। ତ ଗୋଟେ ଭାବୁଛୁ କିଣିବୁ ବୋଲି ଯେ, ଦେଖିବା ଯଦି ପଇସା ପଇସା ହେବ ତ ଯଦି କିଣିବା, ନହେଲେ ନାହିଁ ହେଲା। ଆଉ କାହିଁ ଗଲେ ବୋଉ? ଖାଇତେ ଯାଇଛନ୍? ହଉ, ତାହେଲେ ଆମେ ବୁଲି ବୁଲାକି ଆସୁ। ଆଉ ତ ମାଉସୀ ଜଣେ ଥିଲେ ସେଠି, କହିଲେ କି ଏଇଠି ଦୋକାନଟା ନାଇଁନି, ଖାଇତେ ଯାଇଛନ୍। ତ ଆମେ ସେପଟେ ବୁଲି ବୁଲାକି ଆସିବା, ତାପରେ ଆମେ କିଣାକୁଣି କରିବା। ଆଉ ତ ରାଉଣ୍ଡଟା ଆମେ ଦେଖେଇ ଦେଉଛୁ। ଆମେ ପୁରା ମନ୍ଦିର ଆଗେ ଚାଲୁଛୁ ହେଲା କି। ଭିଡ଼ ନାହାନ୍ତି। ଏପଟେ ଯଦି କିଣାକୁଣି କରିବ ତ ଏପଟେ ପଳେଇ ଆସିବ, ସବୁ କମ୍ ଦାମରେ ମିଳିବା ହେଲା କି। ଶାଢ଼ୀଠୁ ଆରମ୍ଭ କରି ଜୁତା, ପାନ ଦୋକାନ ଜାଗାରେ ଡେକ୍ଚି ଫେକ୍ଚି ଅଛି ହେଲା ସେପଟ ହେଲା ଭାଇ। ଓକେ, ଆଉ ସେପଟେ ବି ଜୁତା ଦୋକାନ ଅଛି ହେଲା କି, ସେପଟ ବି ଅଛି ଆଉ ଏପଟ ବି ଅଛି। ଆଉ ସେପଟ କହିଲେ ସେପଟ ସବୁ ଦୋକାନ ସଉଦା ଅଛି ଗାଇଜ ହେଲା କି। ଜୁତା ଦୋକାନ ସେପଟ ଅଛି, ଏଇ ଦୋକାନ ସଉଦା ଅଛି। ତ ସେପଟେ ଆମେ ବୁଲିକି ଆସୁନୁ, ଆପଣ ବୁଲିକି ଯିବା।
ଏପଟେ ସବୁ ଟଙ୍ଗା ହେଇଛି ସେ ଡ୍ରେସ୍ ହେଲା କି। ଯଦି କିଣାକୁଣି କରିବେ, ଏପଟେ ବି ଆସିପାରିବେ, କିଣିବେ ଏଠି ହେଲା। ସବୁ କମ୍ ଦାମରେ ମିଳୁଛି।
ଆଉ କୁହ।
ଆମେ ପଚାରିଥିଲୁ ଯେ କିଣାକୁଣି କରିବା ପାଇଁ ନା, ଆମେ କିଣିବା ନା, ଆମେ ଡାଇରେକ୍ଟ ବୁଲି ବୁଲାକି ପଳେଇବା ହେଲା। କିଣାକୁଣି କରିବା ପରେ ଆଉ ସେପଟେ କହିଲେ ଆମର ମନ୍ଦିରଟା ଅଛି ହେଲା, ନୂଆ ତିଆରି ହେଉଛି। ଆଉ ଏପଟେ କହିଲେ ଆମର ଶନି ମନ୍ଦିରଟା ଅଛି ପାଖାପାଖି, ଯାଇନି, ପାଖକୁ ଗଲେ କହିବା, ସେଠି କଥାବାର୍ତ୍ତା କରିବା ସେଠି। ଓକେ ଭାଇ, ଆଇସ୍କ୍ରିମ୍ ଖାଉଛି ହେଲା। ଆଉ ଯଦି ଔଷଧ ଦୋକାନ କାହାର ପେଟ ପେଟ ଖରାପ ଅଛି ତ ଏଇଠି ଖାଇ ନେଇପାରିବେ ଔଷଧ ଫ୍ରିରେ। ଏଇଟା କି କୁହନ୍ତି ଆମର ଗୁପଚୁପ ନାହିଁ। ଫାଇନାଲି ସରିଗଲାନି ଆମର ଆଇସ୍କ୍ରିମ୍। ସେ କହୁଥିଲି ନା, ସେ ମନ୍ଦିରଟା ନୂଆ ତିଆରି ଅଛି, ମାନେ କେବେ ସରିବା ସେଇଟା ମୁଁ କହିପାରିବିନି, କିନ୍ତୁ ପରେ ଦେଖାଯିବ। ଆଉ ଉପରେ ଟାଙ୍ଗିଆ ଟାଙ୍ଗିଆ କାଠ ଗୋଟେ ଆଣିବା ପାଇଁ ସବୁ ଲୁହା ଜିନିଷ ସବୁ ରଖାହେଇଛି ହେଲା। କିଣିପାରିବେ ଯଦି ଏଠି କିଣିପାରିବେ, ଏପଟେ ଆସିବେ। ଆଉ ଆମେ କିଛି କିଣିବା ପାଇଁ ଆମକୁ ଭୋକ କରୁଛି। ଆକ୍ଚୁଆଲି ଆମେ ଆସିନୁ ମାର୍କେଟ ବୁଲିବା ପାଇଁ ହେଲା, କିଛି କିଣାକୁଣି ତ କରିବୁ, ତରଭୁଜ କିଛି କିଣିବା, ତାର ପଳେଇବା ଆଉ ହେଲା। ଡ୍ରେସ୍ ପତ୍ର କିଛି କିଣିବା ନେବେ, ଅଛି ଆମର ଡ୍ରେସ୍। ଭୋକ କରୁଛି, ଆମେ ଯିବୁ ଏଇନା। ଆଉ ଏଇଟା ଦୋକାନଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମେ ଦୋକାନ ସଉଦା ଏଇଠୁ ହିଁ ନେଉ ହେଲା। ଆଉ ଏପଟେ ହୋଟେଲ ନା, ଏଇଟା ହେଉଛି ହୋଟେଲଟା। ତ ଏଇଟା ଆମେ ଡେଲି ଖାଉ ହେଲା, ଖାଇ ପିଇ ଖାଉ। ତ ଭୋକ ଜୋରସୋର କରୁଛି, ତ ଏଠିକି ଆମେ ଖାଇକି ପିଇକି ପଳେଇବା ଆଉ। ଓକେ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। କ'ଣ କ'ଣ ଅଛି ଆମେ ଫାଇନାଲି ଗାଇସ୍, ଏଇଟା ହୋଟେଲ ଆମେ ପହଞ୍ଚିଗଲୁ। ଆଉ ଏଠି ନାସ୍ତା କରିଦେଇକି ଆମେ ପଳେଇବୁ। ଆଗେ ଆମେ ଧୁଆ ଧୁଇ କରିଦେବୁ ହାତ ହେଲା। ଚାଲ, ଧୁଆ ଧୁଇ କର ୟାର। ଏଇଆ ଅଛି ନାସ୍ତା, ଏଠି ଆମେ ଖାଇକି ପଳେଇବୁ ହେଲା। ତ ଆମେ କ'ଣ ଖାଇବା ବେ? ଯେତେ ସବୁ ଅଛି ମିଶି ମିଶାଇକି ନା। ପ୍ଲେଟ୍ଟା 25 ଟଙ୍କା ଲାଗି, ପ୍ଲେଟ୍ଟା ହେଉଛି 25 ଟଙ୍କା ଏଇଠି। ତ ଗାଇଜ୍, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ ହେଲା। ଇଏ ହେଉଛି ଆମର ଆସିଗଲା ନାସ୍ତା। ଭାଇ, 20 20 ମଗେଇନୁ, ପୁରା ଦୁଇ ଦୁଇଟା ଆସିଗଲା। ତ ଆମେ ଖାଇକି ଯିବା। ଓକେ, ତ ନାସ୍ତା ଯଦି କିଏ ଆସିବ ଆମର ଜଞ୍ଜିରାକୁ, ତ ଏଇଠି ନାସ୍ତା କରିବା ଲାଗି ହୋଟେଲ ଏଇଠି ପଡ଼ିଛି। ଆଉ ନାସ୍ତା କରିବା ପାଇଁ ଆସିବେ, ଲାଜ ବାଜ କରିବା ନାହିଁ ହେଲା, ସିଧା ସଡ଼କ ଆସିବେ, ଖାଇଦେବେ ହେଲା। ଭୋକକୁ ସମ୍ଭାଳି ହେବ ନାହିଁ, ଖାଇଦେଉଛୁ ଆମେ। ଜଲ୍ଦି ଜଲ୍ଦି ଖାଇଦେ, ଯିବା ପରେ ଆହୁରି। ତ ଗାଇଜ୍, ଫାଇନାଲି ଆମର ଖିଆପିଆ ସରିଗଲା। ଆଉ ହୋଟେଲ ଲାଗି ଏଇଟା ହେଉଛି ହୋଟେଲଟା। ଆକ୍ଚୁଆଲି ଆମର ଖିଆପିଆ ସରିଯାଇଛି। ଆଉ ସେପଟେ କହିଲେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଜଂଘିରା ବସଷ୍ଟାଣ୍ଡଟା କୁହନ୍ତି। ସେପଟେ ଯିବାକୁ ହେଲେ କାହାର ଗାଡ଼ି ଫାଡ଼ି ଯଦି ଖରାପ ହେଇଥିବ, ତ ଏଇଠି ଆସିବ, ସଜାଡ଼ି ଦେବ। ମେକାନିକ୍ ପୁରା ଆଭେଲେବୁଲ୍ ଅଛନ୍ତି, ମେକାନିକ୍ ହେଲା ପୁରା ଆଭେଲେବୁଲ୍ ଅଛନ୍ତି ପୁରା। ଓହ, ଟିକେ ଶାନ୍ତି ଲାଗିଲା ଖାଇଦେଲା ପରେ ହେଲା କି। ଆଉ ଯିବା ସେପଟ। ସବୁ ଅଟୋ ଗୁଡ଼ି ପୁରା ଧାଡ଼ିରେ ଅଛି ବେ। ହଁ ନା? ଆଉ ଏଇଟା ହେଉଛି ବ୍ୟାଙ୍କଟା ହେଲା। ଏଇଠି ଆକ୍ଚୁଆଲି ମୋର ଆକାଉଣ୍ଟ ଫାକାଉଣ୍ଟ ଯାଏ ଏଇଠି ହିଁ ଖୋଲେ ଏଇଠି ମୁଁ ହେଲା। ଆଉ ସେପଟ ସବୁ ସପିଂ ମଲ୍ କିଛି ଅଛି ସେପଟ ହେଲା ଗାଇସ୍। ଆଉ ଯେଉଁ ଏଇ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ଆମର ଜନସେବା କେନ୍ଦ୍ର କିଛି ଅଛି। ସେଇ କ'ଣ ବକ୍ସଟା ପଚାରିବା କେତେ, ତାପରେ ଯାଇକି ଆମେ ତା ପଳେଇବା ଆଗକୁ। ଆଉ ସିଧା ପଳେଇବା, ବାଇକ୍ ରୁଟ୍ ଆସୁଛୁ, ଆପଣ ଦେଖିପାରୁଥିଲେ। ଆଉ ଯେଉଁ ଏ ପଛଟା ମୋ ଦେଖୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି କାଉଣ୍ଟର ଦୋକାନଟା ହେଲା କି। ସେଠି କାଉଣ୍ଟର ଫାଉଣ୍ଟର ମାରୁଛନ୍ତି, ସେଠି ପଳେଇବ। ଆମେ ସିଧା ଯିବା ସେପଟ, ବୁଲିକି ପଳେଇବା ଆଉ କିଣାକୁଣି କରିକି ଆଉ ହେଲା। ଆଉ ଏପଟ ବି ଆଖୁ ରସ ଏମିତି ଅଛି ଏପଟ ବି ହେଲା କି। ସବୁ ତ ଗରମ ଦିନରେ ଏମିତି ହିଁ କରାଯାଏ ଆଉ ହେଲା। ତ ଗାଇଜ୍, ବର୍ତ୍ତମାନ ଇଏ ହେଉଛି ଆମର ବକ୍ସଟା ଗୋଟେ କିଣା ହେଲା କି। ତ 750 କହୁଥିଲା କି 650 ଆମେ ଆଣିଲୁ, ମାନେ 100 ଟଙ୍କାରେ ମାଇନସ୍ କଲା। ଆଉ ଆମେ ଯିବା, ଏଇଟା ତ କିଣୁ ଆଜି ହାଣ୍ଡିଆ ବାଟରେ ବଜାଯିବ ହେଲା। ଆମ ଗାଁରେ ବେଶୀ ହାଣ୍ଡିଆ ମାଣ୍ଡିଆ ପିଉଛନ୍ତି ନାହିଁ। ତ ଯେଟା ବୁଢ଼ା ବୁଢ଼ିଆକୁ ନଚେଇ ଦେବା ହେଲା, ନଚେଇ ଜୁସ୍ ନଚେଇ ଦେବା।
ଆଉ ଆମେ ସିଧା ପଳେଇବା। ଆଉ ହାଇଗା ଦେଖ ପଳେଇ ଆସୁଛନ୍ତି। ଏଇ ସାଙ୍ଗ ଝିଅ ସହିତ ଦେଖା ହେଇଗଲେ, ଟିକେ କଥାବାର୍ତ୍ତା ହେଇଯିବା ହେଲା। ତ ଏମାନେ ହେଉଛି ଆମର ସାଙ୍ଗ ଝିଅମାନେ ଆସିଛନ୍ତି। ତ ଆମେ ଏଇ ଦେଖ କିଣାକିଣି କରିନ ଦେଖୁଛନ୍ତି ନା ବକ୍ସଟା?
ଆମେ ବି ଶୁଣିକି ଆସିଥିଲୁ ସେଇଠି ନା।
ଶୁଣିଥିଲ କି?